ପହିଲି ରଜ ପାଇଁ ଏଠି ମୋର ଡ୍ରେସ୍ ଥୁଆ ହେଇଗଲା। ଡ୍ରେସ୍ ଚୁଡ଼ିଦାର ନୁହଁ, ଗୋଟେ ଟପ୍ ଆଉ ଜିନ୍ସ ପ୍ୟାଣ୍ଟ। ଫାଷ୍ଟ ରଜରେ ଖରା ହେଉଛି ନା, ତ ଏମିତି ହିଁ ପିନ୍ଧିବା। ତ ତାପରେ ମୋର ସ୍ୟାଡ଼ୋ, ଲାକ୍ଷ୍ମୀର ମେକଅପ୍ ପାଉଡ଼ର, ଦେନ୍ ମୋର ଦୁଇଟା ଚେନ୍। ତ କେଉଁଟା ଗୋଟେ ପସନ୍ଦ ଆସିବ ପିନ୍ଧିବି। ଆମର ଗୋଟେ ରିଙ୍ଗ, ରିଙ୍ଗର ସିଷ୍ଟମଟା ବଢ଼ିଆ, ଦେଖିବେ, ଚକ୍ର ବଢ଼ିଆ ଲାଗୁଛି। ତାପରେ ମୋର ଲିପଷ୍ଟିକ୍, ଦେନ୍ ମୋର ଏଇଟା ବ୍ରୋଞ୍ଜ, ଦେନ୍ ମୋର ବ୍ଲୁ ହେଭେନ୍ ଫାଉଣ୍ଡେସନ୍, ଦେନ୍ ଗୋଟେ କ୍ଲଚର୍। ତାପରେ ଇଏ ମୋ ନେଲ୍ ପଲିସ୍ କଲେକ୍ସନ୍, ଆ ଭିତରୁ କେଉଁଟା ଗୋଟେ ପିନ୍ଧିବା। ଦେନ୍ କାଜଲ, ତାପରେ ଏଇଟା ବି ଗୋଟେ ଅଛି କମ୍ପାକ୍ଟ, ତ ଏଇଟା ୟୁଜ୍ କରିବା, ନହେଲେ ଲାକ୍ଷ୍ମୀର ୟୁଜ୍ କରିବା। ତାପରେ ପ୍ରାଇମର୍, ଦେନ୍ ନାଇକାର ଫାଉଣ୍ଡେସନ୍ ୱିଥ୍ ପ୍ରାଇମର୍। ତାପରେ ଏଇଟା ମୋର ଗୋଟେ ଅଛି ଚିକ୍ ବ୍ରସ୍, ଦେନ୍ ଏଇଟା ମୁଁ ୟୁଜ୍ କରିବିନି, ବଟ୍ ଥୁଆ ହେଇଛି। ତ ଏତିକି ଜିନିଷରେ ଯଦି ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ। ଆଉ ହଁ, ମୋ ଇୟରିଂ ଦେଖିବାକୁ ଭୁଲିଗଲି।
सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଗାଧେଇକି ପଳେଇ ଆସିଥିଲି ଆଉ ଯାଉଛି ଏବେ ରେଡ଼ି ହେଇଯିବି ପହିଲି ରଜର ସଜବାଜ କରିବା ପାଇଁ। ସୋ ଚାଲନ୍ତୁ ଯିବା, ରେଡ଼ି ହେବା, ତାପରେ ଆପଣମାନଙ୍କୁ ମୋ ଓଭରାଲ୍ ଲୁକ୍ ମୁଁ ଦେଖେଇବି। ଗାଇଜ୍, ଆଜି ପୁରା ମଜାମସ୍ତି ଅଛି ଗାଇଜ୍, ସୋ let's go. ଆଉ ଗୋଟେ ଜିନିଷ, ଆଜି ମୁଭି ଦେଖିବା ପ୍ଲାନିଂ ଅଛି। ସୋ କେଉଁ ମୁଭି ଦେଖୁଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ ଦେଖିବା, ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ। ଆଉ ଆପଣମାନେ ମୋ ଭଳିଆ ଏକ୍ସାଇଟେଡ଼ ଅଛନ୍ତି ତ ପହିଲି ରଜ ପାଇଁ? ଖରା ଯେଉଁ ରେଟ୍ରେ ହେଉଛି, ଟିକେ ଏକ୍ସାଇଟେଡ଼ କମିଯାଇଥିବ ବାଇ ଦ we, କିନ୍ତୁ ଏନ୍ଜୟ କରିବା, କାହିଁକି ନା ରଜ। ତ ଚାଲନ୍ତୁ, ମୋ ମେହେନ୍ଦି ଟୋଟାଲ୍ ଫୁଲ୍ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ପକେଇଛି ଆଉ ଡିଜାଇନ୍। ସୋ ଚାଲନ୍ତୁ, ଯେ ଲେଟ୍ ହେଇଗଲାଣି, ମୁଁ ଗାଧେଇକି ଆସିଲାଣି, ତ ବାହାରିବା।
ଯେହେତୁ ରଜ, ଅଳତା ତ ନିହାତି ଲଗାହେବ, ତ ଏଠି ମୁଁ ଟିକେ ଅଳତା ଲଗେଇ ଦେଉଛି। ତାପରେ ମୁଁ ଫୁଲ୍ ରେଡ଼ି ହେବି। ଅଳତା ଲଗେଇଲେ ପାଦକୁ ବହୁତ ସୁନ୍ଦର ଲାଗେ ନା, ତ ଅଳତା ଏଇଠି ମୁଁ ଟୋଟାଲ୍ ଲଗେଇଦେଲି ଦୁଇ ପାଦରେ। ତ ଏବେ ମୁଁ ଟପ୍ସ ପିନ୍ଧିଦେଲି। ତ ଏବେ ଚାଲନ୍ତୁ ଆମେ ରେଡ଼ି ହେବା। ତା ପୂର୍ବରୁ ଆଗେ ଟିକେ ଖାଇଦେବା, ହାଲକା ଫୁଲକା ରେଡ଼ି ହେଇକି ବାହାରି ଯିବା। ଆଉ ତ ଏଇଠି ଆସିଗଲା ରଜ ସ୍ପେଶାଲ ମଟର କରି ୱିଥ୍ ଇଟିଲି, ତା ସହିତ ମଟର ଆଳୁ କଷା। ତାକୁ ଖାଇକି ଆମେ ବାହାରିବା।
ତ ରଜ ପାଇଁ ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲା। ତ ସକାଳୁ ସକାଳୁ ବୋଉ ଇଟିଲି ବନେଇ ଦେଇଛି, ଇଟିଲି ସହିତ ଘୁଗୁନି ଆଉ ତା ସହିତ କଷା। ଯାଜପୁରରେ ଯେଉଁ ରେଟ୍ରେ ପୁରା ଡାଇରିଆ ସେକ୍ସନ୍ ମାଡ଼ିଲାଣି, ବାହାରେ ଖାଇବାକୁ ଡର ଲାଗୁଛି, ପିଠାପଣାକୁ ବି ଡର ଲାଗୁଛି। ଅଳ୍ପ ଅଳ୍ପ କିଛି ଖାଇଦେବା, ତାପରେ ଡାଇରେକ୍ଟ ବାହାରିବା। ଆଉ ସୋ ମୁଁ ଖାଉଛି, ଆପଣମାନଙ୍କ ସହିତ ପରେ କଥା ହେବି।
One hour later.
अभी हम जा रहे हैं थोड़ा से थोड़ा के लिए मूवी देखने के लिए। आप भी सब आ जाओ।
चलो, जो मूवी का नेम क्या है?
ବୋଉ ବୁଟୁ ଭୂତ।
ଭୂତ ଅଛି ନା ନାହିଁ ଆଗେ ଦେଖିବା।
ହରର ହରର, ହଁ, ଟିକେ।
ଏକ୍ସାଇଟେଡ୍ ଅଛ ମୁଭି ପାଇଁ? ଆଁ, କ'ଣ ହବ? ଭୂତ ବାହାରିବ ନା ବାହାରିବନି? ଆଁ, ସୋ let's go, ଦେଖିବା। ଆଉ ଭୂତ ବାହାରିବ ତ?
Neat. Wow, how do you do that?
Magic.
ତ ଆମେ ଏବେ ମୁଭି ହଲ୍ ଭିତରେ ଏଣ୍ଟ୍ରି ମାରିଲୁ ଆଉ ୟାପରେ ମୁଭି ଷ୍ଟାର୍ଟ ହେବ ଅଧଘଣ୍ଟେ ପରେ। ସୋ 14 ବର୍ଷ ପରେ ମୁଁ ଆସିଲି ମୁଭି ଦେଖି।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ସୁପର୍ବ ଷ୍ଟୋରି, ନିହାତି ଯାଇକି ଦେଖନ୍ତୁ। ସିରିୟସଲି ମସ୍ତ ମସ୍ତ ମସ୍ତ।
ହ୍ୟାଲୋ, ହଁ, ମୁଭି କେମିତି ଥିଲା ଟିକେ ଗୋଟେ କହିଦବ। ନା ମୁଭି କେମିତି ଥିଲା? ନା ମୁଭି କେମିତି ଥିଲା? ବହୁତ ଭଲ। ମାନେ ଦେଖ, ଆମେ ଆଇଲା ବେଳେ କିଛି ନଥିଲା।
Hours later.
ତ ଏଠି ଟିକେ ପାନ ଖିଆଖି ହେଉଛୁ। ତ ରଜରେ ଟିକେ ପାନ ଝିଅ ପିଲାମାନେ ଖାଇଦିଅନ୍ତି, ନହେଲେ ଅଲଗା ଡେରେ ତ ଜାଣିଛନ୍ତି ଝିଅମାନେ କେତେ ସିମ୍ପଲ୍। ତ ଏଠି ମୋର ଚାଲିଛି ଟିକେ ଦୋଳି ଖେଳା। ଯେହେତୁ ଦିନ ସାରା ଖେଳି ନଥିଲି, ତ ଟିକେ ମନ ଭରିକି ଦୋଳି ଖେଳିଦେଲି। ସୋ ତ ଏଇଟା ଥିଲା ମୋର ପହିଲି ରଜର ଫୁଲ୍ ଭିଡ଼ିଓ। ଛୋଟିଆ ଛୋଟିଆ କ୍ଲିପ୍ସ ଯାହା ବି ଥିଲା ମୁଁ ଆଡ଼୍ କଲି, କାହିଁକିନା ମୁଭି ହଲ୍ରେ ଟାଇମ୍ ପଳେଇଲା। ଆଉ ହଁ, ଆଉ ଗୋଟେ କଥା, ନିହାତି ଯାଇକି ବୋଉ ବୁଟୁ ଭୂତ ମୁଭି ନିହାତି ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ ତାପରେ ସେଇଠୁ ହିଁ ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଗଲା ମୁଭି ଦେଖିକି ଆସିଲା ପରେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କମେଣ୍ଟ ବି ଦେବେ।